କେବେ ଶୃଙ୍ଖଳିତ ହେବ ଶ୍ରୀମନ୍ଦିର ଭିତର ଦର୍ଶନ? କୁଆଡ଼େ ଗଲା ଧାଡ଼ି ଦର୍ଶନ ବ୍ୟବସ୍ଥା? ଆଗକୁ ଆସୁଛି ପାର୍ବଣ ସହ କାର୍ତ୍ତିକ ମାସ। ଲକ୍ଷାଧିକ ଭକ୍ତ ପୁରୀ ଆସିବେ। ବାହାରେ ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଧାଡ଼ି ବ୍ୟବସ୍ଥା ଥିବାବେଳେ ଭିତର ଦର୍ଶନ ଅଦ୍ୟାବଧି ହୋଇପାରିଲା ନାହିଁ। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ, ଜାନୁଆରୀରୁ ପୁରୀରେ ଭିତର ଦର୍ଶନ ଲାଗି ଧାଡ଼ି ବ୍ୟବସ୍ଥା ଲାଗୁ ହେବ। କିନ୍ତୁ ଜାନୁଆରୀରୁ ଅଗଷ୍ଟ ସରିବାକୁ ବସିଲାଣି, ଧାଡ଼ି ବ୍ୟବସ୍ଥା ହୋଇପାରିଲାନି। 16 ପିଲାର ବିଶିଷ୍ଟ ଅଞ୍ଚଳରେ 6 ଥାକିଆ ଦର୍ଶନ ବ୍ୟବସ୍ଥା ଆପଣାଇବାକୁ ଆରମ୍ଭ ହୋଇଥିଲା ପ୍ରୟାସ। ଭିତର ଦର୍ଶନ ସମୟରେ ସାତ ପାହାଚ ଦ୍ୱାରରେ ପ୍ରବେଶ କରି ଭକ୍ତ ଘଣ୍ଟି ଦ୍ୱାର ଓ ଗାରଦ ଦ୍ୱାରରେ ବାହାରି ପାରିବେ। ଘଣ୍ଟି ଦ୍ୱାରରେ ମହିଳା ଓ ବରିଷ୍ଠ ନାଗରିକ, ଗାରଦ ଦ୍ୱାରରେ ପୁରୁଷମାନଙ୍କ ପାଇଁ ପ୍ରସ୍ଥାନ ରହିବ। କିନ୍ତୁ କିଛି ଆଇନଗତ ସମସ୍ୟା ଯୋଗୁଁ ଏହା ଏଯାଏଁ କାର୍ଯ୍ୟକାରୀ ହୋଇପାରିଲା ନାହିଁ।
ଧାଡ଼ି ଦର୍ଶନଟା ଆଗ ପରୀକ୍ଷାମୂଳକ ଭାବରେ ଗୋଟେ ମାସ ଚାଲୁ। ଯାହା ସେ ସିଷ୍ଟମ କରିଛନ୍ତି ତାକୁ ଲଗେଇକିରି ଗୋଟେ ମାସ ପରୀକ୍ଷା କରନ୍ତୁ। ଯଦି ତା ଭିତରେ କ'ଣ ତ୍ରୁଟି ବିଚ୍ୟୁତି ରହିଲା, ପୁଣି ତାର ସମାଧାନ କରିବାର ବ୍ୟବସ୍ଥା ସମୟ ଆସିବ। ତେଣୁକରି ଆମେ ହଠାତ୍ ସେ ଦର୍ଶନଟାକୁ ଲାଗୁ କରିବା, ତା ବାଦ ନିଶ୍ଚିତ ଭାବରେ ମୋତେ କାହିଁକି ଲାଗୁଛି ଯେ ଏଇଟା ସେଭଳି ଭାବରେ ଶୃଙ୍ଖଳିତ ହୋଇପାରିବ ନାହିଁ।
ରାଜ୍ୟ ସରକାର ବି ରଖିଛନ୍ତି, ମିଟିଂରେ କହିଥିଲେ ଯେ ପ୍ରତି 3 ମାସରେ ମୁଁ ଆପଣଙ୍କ ସହଯୋଗ କରିବି, ସାହାଯ୍ୟ କରିବି, ମିଟିଂ କରିବି, ଆଲୋଚନା କରିବି। ରଥ ଯାଇଛି, 3 ମାସ ପରେ ଜଣାପଡ଼ିବ ସରକାର ଆସି କେତେ ଦୂର ଆଗଉଛନ୍ତି ଜିନିଷକୁ। ହେଲେ ନିଶ୍ଚୟ ଆଗାମୀକି ଭଲ ହେବ।
ସେପ୍ଟେମ୍ବର 15 ସୁଦ୍ଧା ଧାଡ଼ି ଦର୍ଶନ, ଜଗମୋହନ ହେବ ଶୀତତାପ ନିୟନ୍ତ୍ରିତ। ଶ୍ରୀମନ୍ଦିର ଭିତରେ ଦର୍ଶନ ବ୍ୟବସ୍ଥା ଲାଗୁ କରିବାକୁ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି। ଧାଡ଼ି ଦର୍ଶନ ବ୍ୟବସ୍ଥାରେ ସମସ୍ୟା ହେଉଛି, ଧାଡ଼ି ଦର୍ଶନ ପାଇଁ ଜଗମୋହନରେ ଥିବା ହୁଣ୍ଡିର ସ୍ଥାନାନ୍ତର ଦରକାର। ଏଥିଲାଗି ଶ୍ରୀମନ୍ଦିର ପରିଚାଳନା କମିଟି ସୁପାରିଶ କରିବ, ସରକାର ତଥା ମୁଖ୍ୟମନ୍ତ୍ରୀ ଅନୁମୋଦନ କରିବେ। ପରିଚାଳନା କମିଟି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ପରିଚାଳନା କମିଟି ଘୋଷଣା ହେବ। କମିଟିର ଅନୁମୋଦନ ପରେ ହୁଣ୍ଡି ସ୍ଥାନାନ୍ତର ହୋଇ ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ। ସେପ୍ଟେମ୍ବର 15 ସୁଦ୍ଧା ଧାଡ଼ି ଦର୍ଶନ ବ୍ୟବସ୍ଥା ହୋଇପାରେ। ଏହାଛଡ଼ା ଜଗମୋହନକୁ ଶୀତତାପ ନିୟନ୍ତ୍ରିତ କରାଯିବ। ତେବେ ବର୍ତ୍ତମାନ ଭିତର ଦର୍ଶନରେ ସମସ୍ୟା ଯୋଗୁଁ ଭକ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି।
उतने तो लाइन से दर्शन करने के लिए जाना चाहिए मंदिर अंदर। मंदिर में इतनी दिक्कत होती है, महिलाओं को ज़्यादा परेशानी आती है।
व्यवस्था अच्छी भी थी, थोड़ी गड़बड़ भी थी। वहाँ ऐसी कि जाम लगता था तो गर्मी लगती थी और पानी की थोड़ी दिक्कत होती थी और दर्शन अच्छे मिले होना चाहिए। यहाँ प्रशासन की कम ढील है, यहाँ पर थोड़ा, यहाँ पर पंडों का जलजला है।
ଏବେ ସମସ୍ତଙ୍କ ଅପେକ୍ଷା ଶ୍ରୀମନ୍ଦିର ପରିଚାଳନା କମିଟି ଗଠନକୁ। ଏହାପରେ ହିଁ ଧାଡ଼ି ଦର୍ଶନ ବ୍ୟବସ୍ଥା ହୋଇପାରିବ ଓ ଠାକୁରଙ୍କ ଅଳଙ୍କାରର ଗଣତି ମଣତି ହେବ। ଏହାର ଡକୁମେଣ୍ଟେସନ ବି କରିବେ ସରକାର। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।